ନମସ୍କାର। ଜାମ୍ମୁକାଶ୍ମୀରର ଉଧମପୁରରେ ଏକ ରାଜନୈତିକ ସଭାକୁ ସମ୍ବୋଧିତ କରି ଦୁଇଟି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି ଯେ ଜାମ୍ମୁକାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବା ସହ ଏଠାରେ ଖୁବ୍ ଶୀଘ୍ର ହେବ ନିର୍ବାଚନ। ଜାମ୍ମୁକାଶ୍ମୀରରୁ ଧାରା 370 ହଟିବା ପରେ ବାରମ୍ବାର ଏଠାରେ ନିର୍ବାଚନ କରିବାକୁ ଦାବି କରିଆସୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହାପରେ କଂଗ୍ରେସ ଉପରେ ମଧ୍ୟ ବର୍ଷି ମୋଦି କହିଛନ୍ତି ଯେ ଦେଶର ଲୋକଙ୍କ ପାଇଁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟର ଟିକିଏ ବି ଚିନ୍ତା ନାହିଁ। ଲୋକଙ୍କ ଭାବନା ସହ ଖେଳିବାରେ ସେମାନେ ମଜା ପାଉଛନ୍ତି। ନବରାତ୍ରିରେ ଆମିଷ ଖାଇ ଏହାର ଭିଡିଓ ଛାଡ଼ି ଲୋକଙ୍କ ଭାବନା ସହ ଖେଳୁଛନ୍ତି। ଏଭଳି କରି ବିରୋଧୀ କାହାକୁ ଖୁସି କରିବାକୁ ଚାହୁଁଛନ୍ତି? ଏହି ପ୍ରସଙ୍ଗ ଉଠାଇବା ପରେ କିଛି ଲୋକ ମୋତେ ଗାଳି ଦେବେ, କିନ୍ତୁ ଯେତେବେଳେ କୌଣସି କଥା ସହି ହେବନି, ସେତେବେଳେ ଦେଶବାସୀଙ୍କୁ ଠିକ୍ ରାସ୍ତା ଦେଖାଇବା ମୋର ଦାୟିତ୍ୱ। ମୋଗଲମାନଙ୍କ ଚିନ୍ତାଧାରାକୁ ଆଣି ବିରୋଧୀ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 79 ବର୍ଷ ବୟସରେ ପୂର୍ବତନ ମନ୍ତ୍ରୀ ତଥା ଡାକ୍ତର କମଳା ଦାସଙ୍କ ପରଲୋକ। ଗତକାଲି କଟକର ଏକ ଘରୋଇ ହାସପାତାଳରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଫୁସ୍ଫୁସ୍ ସଂକ୍ରମଣ ରୋଗରେ ଥିଲେ ପୀଡ଼ିତ। ପ୍ରଥମେ ଜନତା ଦଳରେ ଥିଲେ କମଳା ଦାସ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଗଠନ ପରେ ସେଥିରେ ଯୋଗ ଦେଇଥିଲେ ଏବଂ ପରେ ବିଜେଡି ଛାଡ଼ି ଭାରତୀୟ ଜାତୀୟ କଂଗ୍ରେସରେ ହୋଇଥିଲେ ସାମିଲ। 2014 ମସିହାରେ ପୁଣି କଂଗ୍ରେସ ଛାଡ଼ି ସେ ବିଜେଡିରେ ଯୋଗ ଦେଇଥିଲେ। ସେ ଭୋଗରାଇ ଆସନରୁ ତିନିଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ବେଙ୍ଗାଲୁରୁ କାଫେ ବିସ୍ଫୋରଣ ଘଟଣାର ଦୁଇ ମାଷ୍ଟରମାଇଣ୍ଡ ଗିରଫ। କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶର ଏକାଧିକ ସ୍ଥାନରେ ଚଢ଼ାଉ କରିବା ପରେ ଶେଷରେ ଆଜି ଉଭୟଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି ଏନ୍ଆଇଏ ଦଳ। ଦୀର୍ଘ ଏକ ମାସ ହେବ ଏନ୍ଆଇଏ ଦଳକୁ ଚକମା ଦେଇ ଚାଲିଥିଲେ ଦୁଇ ଅଭିଯୁକ୍ତ ମୁସାବିର ହୁସେନ ସାଜେବ ଏବଂ ଅବଦୁଲ ମାଥିନ ତାହା। ଉଭୟଙ୍କ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ କରାଯାଇଥିଲା ଘୋଷଣା। ଲୋକସଭା ନିର୍ବାଚନ ପାଇଁ ନଅ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବହୁଜନ ସମାଜ ପାର୍ଟି। ଏଥିରେ ଗୋରଖପୁର ଏବଂ ବସ୍ତି ସମେତ ମୋଟ ନଅଟି ଆସନର ଅଛି ନାମ। ବିଏସ୍ପି ଆଜମଗଡ଼ରୁ ଭୀମ ରାଜଭାର, ଘୋଷିରୁ ବାଲକ୍ରିଷ୍ଣା ଚୌହାନ, ଏଟାରୁ ମୋ ଇରଫାନ, ଧୌରହରାରୁ ଶ୍ୟାମକିଶୋର ଆୱସ୍ତି, ଫୌଜାବାଦରୁ ସଚ୍ଚିଦାନନ୍ଦ ପାଣ୍ଡେ, ବସ୍ତିରୁ ଦୀନଶଙ୍କର ମିଶ୍ରା, ଗୋରଖପୁରରୁ ଜାଭେଦ ସିମିନାନୀ, ଚନ୍ଦୌଲିରୁ ସତ୍ୟେନ୍ଦ୍ର କୁମାର ମୌର୍ଯ୍ୟ ଏବଂ ରୋବର୍ଟଗଞ୍ଜରୁ ଧନେଶ୍ୱର ଗୌତମ ହୋଇଛନ୍ତି ପ୍ରାର୍ଥୀ। ଏପର୍ଯ୍ୟନ୍ତ 45 ଜଣ ପ୍ରାର୍ଥୀ ଘୋଷଣା କରିଛି ବିଏସ୍ପି। 2024 ଲୋକସଭା ନିର୍ବାଚନରେ ଏକାକୀ ପ୍ରତିଦ୍ୱନ୍ଦିତା କରୁଛି ବିଏସ୍ପି। ଖରାପ ଜଳବାୟୁକୁ ପରିବର୍ତ୍ତନ କରିବାକୁ ସରକାର, ବ୍ୟବସାୟୀ, ନେତା ଏବଂ ବିକାଶ ବ୍ୟାଙ୍କଗୁଡ଼ିକ ନିକଟରେ ଅଛି ମାତ୍ର 2 ବର୍ଷ ସମୟ। ଲଣ୍ଡନର କ୍ୟାଥମ ହାଉସ୍ ଥିଙ୍କ ଟ୍ୟାଙ୍କରେ ସାଇମନ ଷ୍ଟିଏଲ୍ ସମାବେଶକୁ ସମ୍ବୋଧିତ କରି ଏପରି କହିଛନ୍ତି ଜାତିସଂଘର ଜଳବାୟୁ ମୁଖ୍ୟ ସାଇମନ ଷ୍ଟିଏଲ୍। ସେ ଆହୁରି କହିଛନ୍ତି ଯେ ଏକ ନୂତନ ପିଢ଼ିର ଜାତୀୟ ଜଳବାୟୁ ପରିଯୋଜନା ସହିତ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବାର ଏକ ସୁଯୋଗ ଅଛି, କିନ୍ତୁ ଆମକୁ ଶୀଘ୍ର ଏହି ପ୍ରକଳ୍ପର ଆବଶ୍ୟକତା ରହିଛି। ବିଶ୍ୱକୁ ବଞ୍ଚାଇବା ପାଇଁ କାହା ନିକଟରେ 2 ବର୍ଷ ଅଛି ବୋଲି ପ୍ରଶ୍ନ କରିବା ସହ ପୃଥିବୀରେ ରହୁଥିବା ସମସ୍ତ ଲୋକଙ୍କ ନିକଟରେ ବୋଲି ନିଜେ ରଖିଛନ୍ତି ଉତ୍ତର। ସେ କହିଛନ୍ତି ଯେ ଅଧିକରୁ ଅଧିକ ଲୋକ ସମାଜ ତଥା ରାଜନୀତି କ୍ଷେତ୍ରରେ ଜଳବାୟୁ ଉପରେ କାମ କରିବାକୁ ଚାହୁଁଛନ୍ତି, କାରଣ ସେମାନେ ଜଳବାୟୁ ସଙ୍କଟର ପ୍ରଭାବକୁ ସେମାନଙ୍କର ଦୈନନ୍ଦିନ ଜୀବନ ଏବଂ ଘରୋଇ ବଜେଟରେ ଅନୁଭବ କରୁଛନ୍ତି। ଏକ ଜନଗହଳିପୂର୍ଣ୍ଣ ବିଶ୍ୱ ଏଜେଣ୍ଡାର ଏକ ଅଂଶ ପାଲଟିଛି ଜଳବାୟୁ ସଙ୍କଟ ପ୍ରସଙ୍ଗ, ଯେତେବେଳେ କି ବିକାଶଶୀଳ ଦେଶମାନଙ୍କୁ ସ୍ୱଚ୍ଛ ଶକ୍ତି ଯୋଗାଇବା ଏବଂ ଅତ୍ୟଧିକ ପରିବର୍ତ୍ତନଶୀଳ ପାଣିପାଗର ମୁକାବିଲା ପାଇଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସମଗ୍ର ବିଶ୍ୱ ଏକତ୍ରିତ ହେବା ଆବଶ୍ୟକ। ବିକାଶଶୀଳ ଦେଶମାନେ ସ୍ୱଚ୍ଛ ଶକ୍ତି ପାଇଁ ଅର୍ଥ ପ୍ରଦାନ କରିବା ସହ ଚରମ ଜଳବାୟୁ ପରିବର୍ତ୍ତନକୁ କିପରି ମୁକାବିଲା କରାଯାଇପାରିବ ସେ ସମ୍ବନ୍ଧରେ ସହମତି ପ୍ରକାଶ କରିବା ଆବଶ୍ୟକ ବୋଲି କହିଛନ୍ତି ସାଇମନ ଷ୍ଟିଏଲ୍। ଆଇପିଏଲ୍ରେ ପ୍ରଥମ ତିନୋଟି ମ୍ୟାଚ୍ ହାରିବା ପରେ ମୁମ୍ବାଇର ହୋଇଛି ଲଗାତାର ଦ୍ୱିତୀୟ ବିଜୟ। ଗତକାଲି ୱାଙ୍ଖଡ଼େରେ ଖେଳାଯାଇଥିବା ମ୍ୟାଚ୍ରେ 197 ରନ୍ର ବିଶାଳ ସ୍କୋରକୁ ପିଛା କରି ମାତ୍ର 15.3 ଓଭରରେ ଲକ୍ଷ୍ୟ ପୂରଣ କରିନେଇଛି ମୁମ୍ବାଇ। ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି 196 ରନ୍ କରିଥିଲା ଆରସିବି। ଡୁପ୍ଲେସିସ୍, ରଜତ ପଟିଦାର ଓ କାଡ଼ିକଙ୍କ ଅର୍ଦ୍ଧଶତକ ବଳରେ ବଡ଼ ସ୍କୋର କରିଥିଲା ଦଳ। କିନ୍ତୁ ଚମତ୍କାର ବ୍ୟାଟିଂ କରି 7 ୱିକେଟ୍ରେ ବାଙ୍ଗାଲୋରକୁ ପରାସ୍ତ କରିଛି ମୁମ୍ବାଇ। ଗତ କିଛିଦିନ ଧରି ଥଣ୍ଡା ଓ କୋହଲା ପାଗ ପରେ ଆଜିଠାରୁ ବଢ଼ିବ ତାତି। 4 ଦିନ ଯାଏଁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
17 ଓ 18 ତାରିଖ ବେଳକୁ ଅସମ୍ଭାଳ ହୋଇପାରେ ଗ୍ରୀଷ୍ମ ପ୍ରବାହ। 14 ତାରିଖ ବେଳକୁ ପାଖାପାଖି 11 ଜିଲ୍ଲାରେ ରହିବ ଉଷ୍ଣ ଆର୍ଦ୍ର ପାଣିପାଗ ସ୍ଥିତି। ସେହିପରି 15 ତାରିଖରେ 7 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବାର ସମ୍ଭାବନା ଥିବାରୁ ସତର୍କ କରାଇଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।